आप पूछिए, कभी केजरीवाल जी से पूछिए कि वो जाति जनगणना के साथ हैं या नहीं। मोदी जी से पूछिए जाति जनगणना के साथ हो या नहीं। मैंने पार्लियामेंट में उनके सामने बोला, नरेंद्र मोदी जी बैठे थे, मैंने उनसे साफ कहा नरेंद्र मोदी जी कि आप करो ना करो मैं नहीं जानता, मगर जिस दिन कांग्रेस पार्टी की सरकार आएगी रिजर्वेशन को 50% से ज्यादा कर देंगे और जाति जनगणना लोकसभा में राज्यसभा में हम पास करके दिखाएंगे।
6-7 ମାସ ତଳେ ଯିଏ ପରମ ମିତ୍ର ଥିଲା, ଆଜି ସେ ପରମ ଶତ୍ରୁ। ସିଧା ଦିଲ୍ଲୀରୁ ହିଁ ହାମଲା ହଉଛି ଏବଂ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହେଇଯିବାର ସ୍ପଷ୍ଟ ଚିତ୍ର ବାରି ହେଇ ପଡୁଛି। ସୋମବାର ଦିନ ରାହୁଲ ଗାନ୍ଧୀ ଦିଲ୍ଲୀରେ ଯୋଉ ସମୟରେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ, ସିଧାସଳଖ ଆମ ଆଦମୀ ପାର୍ଟି ଏବଂ ଆମ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କ ଉପରେ ହାମଲା କରୁଛନ୍ତି ଏବଂ କହୁଛନ୍ତି ଯେ କେଜରିୱାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏକା ଭଳି। ୟା ପୂର୍ବରୁ 2021 ମସିହାରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକା ଭଳି କହିଥିଲେ ରାହୁଲ ଗାନ୍ଧୀ। ପୁଣି ଥରେ ଇଏ ଦେଖନ୍ତୁ, ସମାନ ଇଣ୍ଡିଆ ମେଣ୍ଟ ଯୋଉଠି ଆପଣଙ୍କର ଟିଏମସି, ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ମିତ୍ର ଦଳ ଭାବେ ରହିଛି, ତାହା ଭାଗ ଭାଗ ହଉଛି ଏବଂ କୁହାଯାଉଛି ଯୋଉ ସମୟରେ ଟିଏମସି ଏବଂ ସମାଜବାଦୀ ପାର୍ଟି ଭଳି ବଡ ଦଳ, ମମତା ବାନାର୍ଜୀ, ଅଖିଳେଶ ଯାଦବ ଯେତେବେଳେ କେଜରିୱାଲଙ୍କ ସପୋର୍ଟରେ ଆସିଛନ୍ତି, ସେ ସମୟରେ ରାହୁଲ ଗାନ୍ଧୀଙ୍କର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ରାହୁଲ କହୁଛନ୍ତି ଯେ କେଜରିୱାଲ ଯୋଉ କଥା କହିଥିଲେ ଦିଲ୍ଲୀକୁ ସଫା କରିଦେବେ, ଭ୍ରଷ୍ଟାଚାର ମୁକ୍ତ କରିବେ, ଦିଲ୍ଲୀକୁ ପ୍ୟାରିସ ଭଳି କରିବେ, ତାହା ସେ କରିନାହାନ୍ତି। ଦିଲ୍ଲୀରେ ମହଙ୍ଗାଇ ବା ମହଙ୍ଗା ବଢିଛି, ଦିଲ୍ଲୀରେ ଭ୍ରଷ୍ଟାଚାର ବଢିଛି, ଦିଲ୍ଲୀ ସଫା ସୁତୁରା ନାହିଁ। କେଜରିୱାଲ ଏହାର ଏକ୍ସ ହ୍ୟାଣ୍ଡେଲରେ ଜବାବ ରଖୁଛନ୍ତି। ସେ କହୁଛନ୍ତି, ମୁଁ ରାହୁଲଙ୍କୁ ନେଇ ବେଶୀ କିଛି କହିବି ନାହିଁ। ରାହୁଲ କଂଗ୍ରେସକୁ ବଞ୍ଚେଇବା ପାଇଁ ଲଢୁଛନ୍ତି, ମୁଁ ଦେଶକୁ ବଞ୍ଚେଇବା ପାଇଁ ଲଢୁଛି। ଅମିତ ମାଲବ୍ୟ, ଭାରତୀୟ ଜନତା ପାର୍ଟିର IT ସେଲର ପ୍ରମୁଖ, ସେ କହୁଛନ୍ତି ଯେ କେଜରିୱାଲ ଦେଶକୁ ବଞ୍ଚେଇବା ଦରକାର ନାହିଁ, ଆଗ ନୂଆଦିଲ୍ଲୀର ସିଟକୁ ବଞ୍ଚାନ୍ତୁ। ପୁଣି ଥରେ କେଜରିୱାଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଲେଖୁଛନ୍ତି ଏବଂ କେଜରିୱାଲ କହୁଛନ୍ତି ଯେ ମୁଁ ରାହୁଲ ଗାନ୍ଧୀଙ୍କ ବିଷୟରେ ଧାଡ଼ିଏ ଲେଖିଲି, କିନ୍ତୁ ଏହାର ଜବାବ ଭାରତୀୟ ଜନତା ପାର୍ଟି ଦଉଛି ଏବଂ ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପୁରୁଣା ବୁଝାମଣା ପୁଣି ଥରେ ଉଜାଗର ହଉଛି। ମୁଁ ଆପଣଙ୍କୁ କହି ରଖେ, ଦୀର୍ଘ କିଛି ଦିନ ହବ ବଡ ଚର୍ଚ୍ଚା ହେଉଛି ଯେ ଇଣ୍ଡିଆ ମେଣ୍ଟ ସମ୍ଭବତଃ ନିଜର ଅସ୍ତିତ୍ୱ ହରାଇପାରେ। ଯୋଉ ସମୟରେ ତେଜସ୍ୱୀ ଯାଦବ, ଓମର ଅବଦୁଲ୍ଲା, ସଞ୍ଜୟ ରାଉତଙ୍କ ଭଳି ଇଣ୍ଡିଆ ମେଣ୍ଟର ବଡ ବଡ ନେତା କଂଗ୍ରେସକୁ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବେ ଆରୋପ କରୁଛନ୍ତି। ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ କହୁଛି କଂଗ୍ରେସ ବଡ ଭାଇ ଭୂମିକାରେ ଥିଲା ଏବଂ ଇଏ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବା ପାଇଁ କଂଗ୍ରେସ ଚେଷ୍ଟା କରିବା କଥା। ଓମର ଅବଦୁଲ୍ଲା କହୁଛନ୍ତି ଯଦି ଲୋକସଭା ଯାଏ ଏହାର ଗଠନର ଲକ୍ଷ୍ୟ ଥିଲା, ତାହେଲେ ଏହାକୁ ଭାଙ୍ଗି ଦିଆଯାଉ। ତେଜସ୍ୱୀ ଯାଦବ କହୁଛନ୍ତି ଯେ ଦିଲ୍ଲୀରେ ଏଇ ଯୋଉ ଲଢେଇ ହେଉଛି ଆମ ଆଦମୀ ପାର୍ଟି କଂଗ୍ରେସ ଭିତରେ, ଏହା ଅସ୍ୱାଭାବିକ ନୁହଁ, ଏହା ସ୍ୱାଭାବିକ। ୟାରି ଭିତରେ ଦିଲ୍ଲୀ ଲଢେଇର ସ୍ପଷ୍ଟ ଚିତ୍ର ଆସୁଛି। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏକା ପଡୁଛି। କେଜରିୱାଲକୁ ରାହୁଲ ଗାନ୍ଧୀ ସିଧାସଳଖ ଟାର୍ଗେଟ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ କେଜରିୱାଲ ଏକା ଭଳି ବୋଲି କହୁଛନ୍ତି। ଅଦାନୀ ପ୍ରସଙ୍ଗରେ, ଜାତିଗତ ଜନଗଣନା ପ୍ରସଙ୍ଗରେ କେଜରିୱାଲ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। ମହଙ୍ଗା ବିଷୟରେ ମୁହଁ ଖୋଲୁନାହାନ୍ତି। ସିଧାସଳଖ କେଜରିୱାଲ ଏବଂ ମୋଦିଙ୍କୁ ଏକା ଭଳି କହିଛନ୍ତି। ଏହା ପୂର୍ବରୁ ମମତା ବାନାର୍ଜୀ ଏବଂ ମୋଦିଙ୍କୁ ଏକା ଭଳି ବୋଲି ତୁଳନା କରିଥିଲେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ। ଏବଂ ଇଏ ଯୋଉ ଦିଲ୍ଲୀ ନିର୍ବାଚନ, 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନରେ ଇଏ ସ୍ପଷ୍ଟ ପରସ୍ପର ବିରୋଧୀ ମତ ଯେତେବେଳେ ଆସି ସାରୁଛି, କେଜରିୱାଲ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଏ ଲଢେଇ କେବଳ କଂଗ୍ରେସକୁ ବଞ୍ଚେଇବା ପାଇଁ, ମୁଁ ଦେଶକୁ ବଞ୍ଚେଇବା ପାଇଁ ଲଢୁଛି। ଅମିତ ମାଲବ୍ୟ କହୁଛନ୍ତି, ବିଜେପିର IT ସେଲର ହେଡ, ଯେ ଆପଣଙ୍କୁ ବଞ୍ଚେଇବା ଦରକାର ନାହିଁ, ଆପଣ ଦେଶ ବଞ୍ଚେଇବା ଦରକାର ନାହିଁ, ଆପଣ ଆଗ ନୂଆଦିଲ୍ଲୀର ନିର୍ବାଚନ ଯୋଉ ହବ, ନୂଆଦିଲ୍ଲୀରେ ନିଜ ସିଟ୍ ବଞ୍ଚାନ୍ତୁ। ନୂଆଦିଲ୍ଲୀ ଆସନରୁ କେଜରିୱାଲ ଲଢୁଛନ୍ତି। କେଜରିୱାଲଙ୍କ ବିପକ୍ଷରେ କିଏ ରହିଛନ୍ତି? ପ୍ରବେଶ ବର୍ମା ରହିଛନ୍ତି ଏବଂ ସନ୍ଦୀପ ଦୀକ୍ଷିତ ରହିଛନ୍ତି। ଇଏ ପ୍ରବେଶ ବର୍ମା ଏବଂ ସନ୍ଦୀପ ଦୀକ୍ଷିତ, ଇଏ ପୁରୁଣା ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା ଦୀକ୍ଷିତ ଏବଂ ସାହିବ ସିଂ ବର୍ମାଙ୍କର ଇଏ ପୁତ୍ର।
ଆପଣଙ୍କର ପ୍ରବେଶ ବର୍ମା ଭାରତୀୟ ଜନତା ପାର୍ଟିରୁ, ଶିଲା ଦୀକ୍ଷିତଙ୍କ ପୁଅ କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି। ଅର୍ଥାତ୍ ଇଏ ଆପଣ କହିପାରିବେ ଯେ ଇଏ ଗୋଟିଏ ବଡ ସିଟରେ ଦିଲ୍ଲୀ, ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ବା ବିଧାନସଭା ଆସନରେ ଗୋଟିଏ ବଡ ଲଢେଇ ହେଉଛି ଏବଂ ଏଇ ଲଢେଇ ପୂର୍ବରୁ ଚିତ୍ର ସ୍ପଷ୍ଟ ହୋଇସାରୁଛି ଯେ ଇଏ ତିନି ଦଳ ପରସ୍ପର ବିରୋଧରେ ରହିଛନ୍ତି, ବଡ ଲଢେଇ ହେଉଛି। ଏଥିରେ କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଆମ ଆଦମୀ ପାର୍ଟି ହୋଇପାରେ ଏବଂ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହବାର ସ୍ପଷ୍ଟ ଚିତ୍ର ଯାହା ଦର୍ଶାଯାଉଛି। କାରଣ କଂଗ୍ରେସ ଯୋଉ ସମୟରେ ନିର୍ବାଚନକୁ ଓହ୍ଲେଇବ ଏବଂ କୁହାଯାଉଛି ଯେ ଆମ ଆଦମୀ ପାର୍ଟି ସହିତ କଂଗ୍ରେସର ଭୋଟ ଗୁଡ଼ିକ ଯାଇ ଯୋଡ଼ି ହୋଇଛି ବା ପୂର୍ବରୁ ଶିଲା ଦୀକ୍ଷିତଙ୍କ ସମୟରେ ବା କଂଗ୍ରେସର ଦୀର୍ଘ 10 ବର୍ଷର ସରକାରକୁ ଯୋଉ ସମୟରେ ଆମ ଆଦମୀ ପାର୍ଟି ଗାଦିଚ୍ୟୁତ କରିଥିଲା, ଯୋଉ ସମୟରେ 2008-9 ମସିହା ବେଳକୁ କଂଗ୍ରେସ ପାଖରେ 50%ରୁ ଅଧିକ ଭୋଟ ଥିଲା ଦିଲ୍ଲୀରେ କ୍ଷେତ୍ରରେ, ସେ ସମୟରେ ଆପଣଙ୍କର ୟା ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଛି, କଂଗ୍ରେସ ପାଖରେ 4%ରୁ ଅଳ୍ପ କିଛି ଭୋଟ ରହୁଛି ପୂର୍ବବର୍ତ୍ତୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ଅର୍ଥାତ୍ କୁହାଯାଉଛି ଯେ କଂଗ୍ରେସର ଯୋଉ ଭୋଟ ଗୁଡ଼ିକ ଥିଲା, ତାହା ଆମ ଆଦମୀ ପାର୍ଟି ଭୋଟ ସହିତ ମିଶି ଯାଇଛି। କିନ୍ତୁ ଲୋକସଭା ନିର୍ବାଚନରେ ଆମେ ଦେଖିଲେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନ ଲଢିଲେ। ଆମ ଆଦମୀ ପାର୍ଟି କଂଗ୍ରେସକୁ ତିନୋଟି ସିଟ୍ ଛାଡ଼ିଲା, କିନ୍ତୁ ଇଣ୍ଡିଆ ମେଣ୍ଟ ଦିଲ୍ଲୀରେ ଯୋଉ ଲୋକସଭା ନିର୍ବାଚନ ଲଢିଲା, ସେଥିରେ ଫେଲୁଅର ହେଲା। ଉଭୟ କେଜରିୱାଲ, ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ପାଇଁ ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ଇଏ ନିର୍ବାଚନ ସରିବାକୁ, ଲୋକସଭା ନିର୍ବାଚନ ସରିବାକୁ ଇଏ 6, 7, 8 ମାସ ହେଇଛି କି ନାହିଁ, ଆପଣ ଦେଖୁଛନ୍ତି କିଭଳି ଭାବେ ରାହୁଲ ଗାନ୍ଧୀ କେଜରିୱାଲଙ୍କ ବିରୋଧରେ ମତ ଦଉଛନ୍ତି, କେଜରିୱାଲ ରାହୁଲ ଗାନ୍ଧୀଙ୍କ ବିରୋଧରେ ମତ ପୋଷଣ କରୁଛନ୍ତି। ଯୋଉ ଇଣ୍ଡିଆ ମେଣ୍ଟ ଗଢା ଯାଇଥିଲା ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ, ସେ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହୋଇଯାଇଛି ଏବଂ କୁହାଯାଉଛି ସମ୍ଭବତଃ ହରିୟାଣାରେ ଯୋଉଭଳି ସ୍ଥିତି ହେଲା, ଅଲଗା ଭାବେ କଂଗ୍ରେସ ଲଢିଲା, ଆମ ଆଦମୀ ପାର୍ଟିକୁ ସାଇଡ କରିଦେଲା, ଆମ ଆଦମୀ ପାର୍ଟି ଦିଲ୍ଲୀରେ କଂଗ୍ରେସକୁ ସାଇଡ କରି ଲଢୁଛି, ଏହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିପାରେ। ପ୍ରେଡିକ୍ସନ ହଉଥିଲା ଯେ ହରିୟାଣାରେ କଂଗ୍ରେସ ଜିତିବ, କିନ୍ତୁ ହରିୟାଣାରେ କଂଗ୍ରେସ ହାରିଲା। କଂଗ୍ରେସର ସାଥୀମାନେ କହିଲେ ଯେ କଂଗ୍ରେସ ଯେତେବେଳେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳକୁ ନିଜ ସାଙ୍ଗରେ ନେଇ ଲଢିବା ପାଇଁ ପ୍ରସ୍ତୁତ ହେଲାନି, ତାର ଆତ୍ମଗର୍ବର ଇଏ ପରିଣାମ ମିଳିଛି। ଯେତେବେଳେ କେଜରିୱାଲ ଏବଂ କଂଗ୍ରେସ ଦିଲ୍ଲୀରେ ଅଲଗା ଅଲଗା ଲଢୁଛନ୍ତି ଏବଂ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ ପରସ୍ପର ବିରୋଧରେ ମତ ଦଉଛନ୍ତି, ଏହାରି ଭିତରେ ବିଜେପି ୟାକୁ ନେଇ ଟ୍ୱିଟ୍ କରୁଛି। ଇଏ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଯେତେବେଳେ ନିର୍ବାଚନ ହବ, ଯୋଉ ପୁରୁଣା ଭୋଟ କଂଗ୍ରେସର ଆମ ଆଦମୀ ପାର୍ଟି ସହିତ ମିଶିକରି ଥିଲା, କଂଗ୍ରେସ ଯୋଉ ଦୃଢ ଆଭିମୁଖ୍ୟରେ ନିର୍ବାଚନ ଲଢୁଛି, ଯୋଉଭଳି ଭାବେ କେଜରିୱାଲ ଏବଂ ଆମ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛି ଏବଂ ମଦ ଦୁର୍ନୀତି ବିଷୟରେ ମଧ୍ୟ ସିଧାସଳଖ କେଜରିୱାଲଙ୍କୁ ଟାର୍ଗେଟ କରୁଛନ୍ତି। କାରଣ ଶିଲା ଦୀକ୍ଷିତଙ୍କ ପୁଅ ମଧ୍ୟ ସନ୍ଦୀପ ଦୀକ୍ଷିତ କଥା କହୁଛନ୍ତି ଯେ ଇଏ କଣ ସୁଶାସନ ଥିଲା? ଯେତେବେଳେ ମଦ ଦୁର୍ନୀତି କଲେ, ଇଏ କଣ ଦେଶ ଗଢିବାର ତରିକା? ଇଏ ତ ପୁରା ଭ୍ରଷ୍ଟାଚାର ବୋଲି କହୁଛନ୍ତି। ସେ ସମୟରେ ଯେତେବେଳେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆମ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛି, ଆମ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ମିଶିକରି ବା ସାଙ୍ଗ ହେଇ ଲଢୁଛନ୍ତି ବୋଲି ଆରୋପ ଆଣୁଛନ୍ତି, ୟାରି ଭିତରେ ଦିଲ୍ଲୀ ନିର୍ବାଚନ ଯେତେବେଳେ ଗତି କରୁଛି, ଆଶା କରାଯାଉଛି ଯେ ଆମ ଆଦମୀ ପାର୍ଟିକୁ ସବୁଠୁ ଅଧିକ କ୍ଷତି ହୋଇପାରେ, ଯେତେବେଳେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି, ରାହୁଲ ଗାନ୍ଧୀ ଓ କେଜରିୱାଲ ପରସ୍ପର ବିରୋଧୀ ହୋଇସାରିଛନ୍ତି, ପରସ୍ପର ବିରୋଧରେ ମନ୍ତବ୍ୟ ଦଉଛନ୍ତି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ବାଜି ମାରି ନେଇପାରେ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମାନେ ମତ ପୋଷଣ କରୁଛନ୍ତି।